କିଏ ମାରିବ ମହାରାଷ୍ଟ୍ର ବାଜି, ଏମ୍ଭିଏ ନା ମହାଯୁତି? ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ତେଜୁଛି ହେଭିୱେଟ୍ କ୍ୟାମ୍ପେନ୍। ଗୋଟିଏ ଦିନରେ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନାସିକରେ କ୍ୟାମ୍ପେନ୍ ବେଳେ କଂଗ୍ରେସ ସହ ମହାବିକାଶ ଆଘାଡ଼ି ଉପରେ ବର୍ଷିଛନ୍ତି ମୋଦି। ଜମ୍ମୁ କାଶ୍ମୀର ବିଧାନସଭାରେ ଗଣ୍ଡଗୋଳ ପ୍ରସଙ୍ଗ ଉଠାଇ ସିଧାସଳଖ ଟାର୍ଗେଟ କରିଛନ୍ତି। କଂଗ୍ରେସ ଓ ଅଂଶୀଦାର ଦଳ ଜମ୍ମୁ କାଶ୍ମୀରରେ ଧାରା 370 ପୁଣି ଥରେ ଲାଗୁ କରିବାକୁ ପ୍ରବଳ ହଟ୍ଟଗୋଳ କରୁଛନ୍ତି। ଜମ୍ମୁ କାଶ୍ମୀରରୁ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନକୁ ଏମାନେ ହଟାଇବାକୁ ପ୍ରୟାସ କରୁଥିବା କହିଛନ୍ତି ମୋଦି। ଏମ୍ଭିଏ ସମ୍ବିଧାନ ଦଳିତ ଓ ପଛୁଆ ବର୍ଗ ବିରୋଧୀ ବୋଲି ସେ କହିଛନ୍ତି। ଦେଶକୁ ଦୁର୍ବଳ କରିବାରେ କଂଗ୍ରେସ ଓ ଏମ୍ଭିଏ କୌଣସି ସୁଯୋଗ ଛାଡ଼ିନଥିବା କହିଛନ୍ତି ମୋଦି। ସେପଟେ ସାଙ୍ଗ୍ଲିରେ ନିର୍ବାଚନୀ ସଭାରେ ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ ହେବ ବୋଲି କହିଛନ୍ତି ଅମିତ ଶାହ।
कांग्रेस और इंडी गठजोड़ वालों का जम्मू कश्मीर में सरकार बनाने का मौका मिला, वो फिर से कश्मीर को लेकर साजिशें करने लगे। कांग्रेस गठबंधन वहां फिर से आर्टिकल 370 लागू करने का प्रस्ताव पारित किया है। दोस्तों, आर्टिकल 370 के समर्थन में विधानसभा के भीतर बैनर लहराए गए। जब बीजेपी के विधायकों ने जी जान से उसका विरोध किया तो उन्हें उठा उठा करके सदन के बाहर फेंक दिया गया। कांग्रेस और उसके साथियों की एक घिनौनी सच्चाई पूरे देश को, पूरे महाराष्ट्र को समझनी होगी।
राहुल बाबा और शरद पवार के नेतृत्व में अघाड़ी का लोग। आज आपको यह तय करना है कि शक्ति का अपमान करने वाले लोगों के साथ जाना है या मां का सम्मान करने वाले लोगों के साथ जाना है। आपको यह तय करना है कि सनातन धर्म को डेंगू मलेरिया बताने वालों के साथ जाना है या सनातन के सम्मान के साथ जो लोग खड़े हैं उनके साथ जाना है। आपने ये तय करना है कि राम के अस्तित्व को नकारने वाले लोगों के साथ जाना है या राम मंदिर बनाने वाले लोगों के साथ जाना।
ମହାରାଷ୍ଟ୍ରର ସବୁ ବର୍ଗଙ୍କ ପାଇଁ ଏମ୍ଭିଏ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛି। ସମସ୍ତଙ୍କୁ ନ୍ୟାୟ ଓ ପ୍ରଗତି ସୁନିଶ୍ଚିତ କରିବାକୁ ଏମ୍ଭିଏ ପ୍ରତିଶ୍ରୁତିବଦ୍ଧ। ଗରିବ, ମଧ୍ୟବିତ୍ତ, ଦଳିତ ଓ ଆଦିବାସୀ, ମହିଳା ଓ ଯୁବ ଏବଂ ଛୋଟ ବ୍ୟବସାୟୀଙ୍କୁ ଏ ଗ୍ୟାରେଣ୍ଟି ସମୃଦ୍ଧ କରିବ ବୋଲି କହିଛି ଏମ୍ଭିଏ। କଂଗ୍ରେସ, ଶିବସେନା, ୟୁବିଟି ଓ ଏନ୍ସିପି ଶରଦ ପାୱାର ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। ବିଜେପି ସରକାର ମହାରାଷ୍ଟ୍ରବାସୀଙ୍କଠାରୁ ନିର୍ବାଚିତ ସରକାର ଚୋରି କରିନେଇଥିବା ଅଭିଯୋଗ କରିଛନ୍ତି ଏମ୍ଭିଏ ନେତା। ନରେନ୍ଦ୍ର ମୋଦି ଓ ବିଜେପି ଦେଶର ସମ୍ବିଧାନକୁ ଶେଷ କରିବାକୁ ପ୍ରୟାସ କରୁଥିବା କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦେଶବାସୀ ଓ ଇଣ୍ଡିଆ ମେଣ୍ଟ କୌଣସି ପ୍ରକାରେ ସମ୍ବିଧାନକୁ ରକ୍ଷା କରିବେ ବୋଲି ସେ କହିଛନ୍ତି। ଶିବାଜୀନଗର ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଏନ୍ସିପି ଏସ୍ସିପି ନେତା ସୁପ୍ରିୟା ସୁଲେ। ରୋଡ୍ ଶୋ ବେଳେ ଇନକମ୍ ଟ୍ୟାକ୍ସ, ସିବିଆଇ ଓ ଇଡିର ଦୁରୁପଯୋଗ ନେଇ ବର୍ଷିଛନ୍ତି।
विकास का मतलब जहां भी आदिवासियों की जमीनें उठा के ले जाओ, यह है इनका विकास। और हम चाहते हैं कि अगर आपकी जमीन जाए तो आपसे पूछ कर जाए, और अगर आपने अपनी जमीन दी तो आपको उस जमीन का सही दाम मिले, और अगर वहां इंडस्ट्री बनी, फैक्ट्री लगी, तो उस फैक्ट्री में आपके बच्चों को रोजगार मिले।
की वॉशिंग मशीनच्या माध्यमातून ज्यांच्यावर आरोप भारतीय जनता पक्षाने केले, त्याच लोकांना वॉशिंग मशीनमध्ये टाकून भारतीय जनता पक्ष सत्ता स्थापन करते. हे मी म्हणत नाहीये, मी तर म्हणतच आलेले आहे आणि मी फक्त चॅनल्सवर नाही.
मी पार्लमेंटवर ऑन रेकॉर्ड आईसचा उल्लेख केलेला आहे।
ମହାରାଷ୍ଟ୍ରର 288 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ନଭେମ୍ବର 20 ତାରିଖରେ ମତଦାନ ଓ 23 ତାରିଖରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଚଳିତ ମହାରାଷ୍ଟ୍ର ସରକାରର କାର୍ଯ୍ୟକାଳ ନଭେମ୍ବର 26 ତାରିଖରେ ଶେଷ ହେବ। Bureau report, Kalinga TV.